ରନ୍ଧନ ଗ୍ୟାସର ଅଭାବୀ ବିକ୍ରି, ରାୟଗଡ଼ାରେ ମାଲାମାଲ କଳା ବେପାରୀ। ସମ୍ଭାବ୍ୟ ମୋନ୍ଥା ବାତ୍ୟାର ମୁକାବିଲା କରିବାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସମସ୍ତ ପ୍ରକାର ଜରୁରୀକାଳୀନ ସାମଗ୍ରୀ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାର କୋଲନରା ଜେକେପୁରରେ ଥିବା ଗ୍ୟାସ୍ ବିତରଣ ସଂସ୍ଥାରେ ଗତ 15 ଦିନ ହେବ ରନ୍ଧନ ଗ୍ୟାସର ଅଭାବ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ସୂଚନା ଥିଲେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ା ସହର ନିକଟସ୍ଥ ପିତାମହର ଏଚ୍ପି ଗ୍ୟାସ୍ ଫିଲିଂ ଷ୍ଟେସନକୁ ଗତ 15 ଦିନ ହେବ ଗ୍ୟାସ୍ ଟ୍ୟାଙ୍କର ଆସୁନଥିବାରୁ ଡିଲରମାନଙ୍କୁ ସେମାନଙ୍କ ଧାର୍ଯ୍ୟ ଯୋଗାଣ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳିପାରୁନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ୟାସ୍ ଉପଭୋକ୍ତା। ଗ୍ୟାସ୍ ସିଲିଣ୍ଡର ବୁକିଂ କରିଥିଲେ ମଧ୍ୟ ସଠିକ୍ ସମୟରେ ଗ୍ୟାସ୍ ପାଉନାହାନ୍ତି ଗ୍ରାହକ। ରାୟଗଡ଼ା ସ୍ଥିତ ଫିଲିଂ ଷ୍ଟେସନରେ ଦୈନିକ 120 ମେଟ୍ରିକ୍ ଟନ୍ ଗ୍ୟାସ୍ରେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସମେତ ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାକୁ ଗ୍ୟାସ୍ ସିଲିଣ୍ଡର ଯୋଗାଣ ହୋଇଥାଏ। ରାୟଗଡ଼ା ଫିଲିଂ ଷ୍ଟେସନରୁ ପ୍ରାୟ 6 ଲକ୍ଷ ଉପଭୋକ୍ତାଙ୍କୁ ଡିଲରଙ୍କ ମାଧ୍ୟମରେ ନିୟମିତ ଯୋଗାଇ ଦିଆଯାଉଛି ଘରୋଇ ଗ୍ୟାସ୍। ରାୟଗଡ଼ା ଫିଲିଂ ଷ୍ଟେସନକୁ ବିଶାଖାପାଟଣାରୁ ସଠିକ୍ ଭାବେ ଗ୍ୟାସ୍ ଆସୁନଥିବାରୁ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଉପଭୋକ୍ତା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।